ଆସନ୍ତା ଏପ୍ରିଲରୁ ରାଜ୍ୟରେ ଲାଗୁ ହେବ ନୂଆ ବିଜୁଳି ଦେୟ। ତେବେ ଦେୟ ବଢ଼ିବ ନା ନାହିଁ, ଯଦି ବଢ଼ିବ କେତେ ବଢ଼ିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ମାର୍ଚ୍ଚ ତୃତୀୟ ସପ୍ତାହରେ ଓଇଆରସି ଏନେଇ ଘୋଷଣା କରିବ। 2016-17 ବର୍ଷ ପାଇଁ ଦେୟ ଧାର୍ଯ୍ୟ ନେଇ ଆଜି ବସିଥିବା ରାଜ୍ୟ ଉପଦେଷ୍ଟା କମିଟି ବୈଠକରେ ଆଲୋଚନା ହୋଇଛି। ବିଜୁଳି ଦରକୁ ନେଇ ଉତ୍କଣ୍ଠାରେ ଉପଭୋକ୍ତା। ଦର ବଢ଼ିବ ବୋଲି ଚର୍ଚ୍ଚା ଲାଗି ରହିଥିବାରୁ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଦର ବଢ଼ିବ ନା ନାହିଁ ତାହା ମାର୍ଚ୍ଚ ତୃତୀୟ ସପ୍ତାହରେ ଜଣାପଡ଼ିବ। 2016-17 ବର୍ଷ ଲାଗି ବିଜୁଳି ଦେୟ ଧାର୍ଯ୍ୟ ନେଇ ଆଜି ରାଜ୍ୟ ଉପଦେଷ୍ଟା କମିଟିର ବୈଠକ ବସିଥିଲା। ଏଥିରେ ବିଭିନ୍ନ ପକ୍ଷଙ୍କ ଦାବି ସମ୍ପର୍କରେ ଆଲୋଚନା କରାଯାଇଛି। ନୂଆ ଦର ନେଇ ମାର୍ଚ୍ଚ 20 ତାରିଖ ପୂର୍ବରୁ ଓଇଆରସି ନିର୍ଦ୍ଦେଶନାମା ଜାରି କରିବ। ଏପ୍ରିଲ ମାସରୁ ନୂଆ ଦର ଲାଗୁ ହେବ ବୋଲି ସ୍ଥିର କରାଯାଇଛି।
ଯାହା ଆମ ଆକ୍ଟ ପ୍ରୋଭିଜନ ଅନୁସାରେ କମିଶନ ସବୁବେଳେ ବାଲାନ୍ସ ଭ୍ୟୁ ନେଇକରି ଗୋଟେ ଡିସିସନ୍ ଦେବ। ଆମର ଡିସିସନଟା ଏତେ ଫାଇନାଲ୍ ହେଇନି। ଆମର ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ଫ୍ୟାକ୍ଟରକୁ ବିଚାର କରିକିରି ଡିସିସନ୍ ନିଆଯିବ। ମାର୍ଚ୍ଚ 20 ସୁଦ୍ଧା ଟେଣ୍ଟେଟିଭଲି ଡିସାଇଡ୍ ହେଇଛି। ମାର୍ଚ୍ଚ 20 ସୁଦ୍ଧା ଆମେ ଅର୍ଡ଼ର ବାହାର କରିବା, ତାରିଫ ଅର୍ଡ଼ର ଇମ୍ପ୍ଲିମେଣ୍ଟ ହେବ ଏପ୍ରିଲ 1ରୁ।
ଦେୟ ନିର୍ଦ୍ଧାରଣ ନେଇ କିଛିଦିନ ତଳେ ଓଇଆରସି ପକ୍ଷରୁ ଜନଶୁଣାଣି କରାଯାଇଥିଲା। ବିଜୁଳି ଉତ୍ପାଦନ କରୁଥିବା ଓଏଚପିସି, ଓପିଜିସି, ଚାରି ବିତରଣକାରୀ company, trading company GRIDCO, transmission company OPTCL ଏବଂ ଏସ୍ଏଲ୍ଡିସି ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସମ୍ପର୍କରେ ମତ ଦେଇଥିଲେ। ତେବେ ଉପଭୋକ୍ତା ଏହାକୁ ଜୋରଦାର ବିରୋଧ କରିଥିଲେ। ସେହିପରି ଆଜି ମଧ୍ୟ ଜନଜାଗରଣ ମଞ୍ଚ ଓଡ଼ିଶା ପକ୍ଷରୁ ଓଇଆରସି ଅଫିସ ଆଗରେ ଧାରଣା ଦିଆଯାଇଥିଲା।
ଗତ 5 ବର୍ଷ ଧରି ତାରିଫ କମ୍ ବେଶୀ ଏମିତି ହେଇକି ବୃଦ୍ଧି ହେଇଛି ଏବଂ ସେଇଟା ଆବଶ୍ୟକତା ଥିଲା ସେଇ ସମୟରେ ଥିଲା, କିନ୍ତୁ ଏ ବର୍ଷ କ'ଣ ଆବଶ୍ୟକତା ଅଛି ସେଇଟା ବର୍ତ୍ତମାନ ତାରିଫ ଅର୍ଡ଼ର ବାହାରିଲା ପରେ ହିଁ ଜଣାପଡ଼ିବ।
ଯେ ଦର ବୃଦ୍ଧି 16-17 ପାଇଁ କର ନାହିଁ ଯେପର୍ଯ୍ୟନ୍ତ ସିଏଜି ଅଡ଼ିଟ୍ ନ ସରିଛି। ତୃତୀୟ ଦାବି ହେଉଛି ଯେଉଁ ଟଙ୍କା 30,000 କୋଟି ଟଙ୍କା କମ୍ପାନୀ ମାନେ ଠକି ନେଇଛନ୍ତି ତାକୁ ତାଙ୍କଠାରୁ ଆଦାୟ କର।
2015-16 ଆର୍ଥିକ ବର୍ଷରେ ଓଇଆରସି ବିଦ୍ୟୁତ୍ ଦର 2.4% ବଢ଼ାଇଥିଲା। ଫଳରେ ଦେୟ ୟୁନିଟ୍ ପିଛା 20 ପଇସା ବୃଦ୍ଧି ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।